ମନ ଭିତରେ ଖୁସି ହଉଛୁ ନା? ଶଳା ବିଧାରେ କ'ଣ ମାଗିବୁ ବୁଝିଲ? Welcome back to my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ଆମେ ଯାଉଛୁ କୁଆଡ଼େ ଜାଣିଛୁ? ଆଜି ମୋର ସାଙ୍ଗର ବାହାଘର। ତ ଆମେ ଆମ ଗାଁଠୁ ଏତିକି ଜଣ ଯାଉଛୁ, ହେଲା ଭାଇ। ସେଇଠି ସବୁ ସଜାବଜା ଚାଲିଥିବ, ମାତ୍ର ଆମେ ଗଲା ପରେ ଆମକୁ ଯେତିକି କାମଟା ଦେବେ ତ ଆମେ ସେତିକି କରିବୁ। ମାତ୍ର ମୁଁ ତୁମକୁ ସେଇଠୁ ଗଲା ପରେ ଦେଖାଉଛି। ବାଇକ୍ ଟାୟାର ପକେଇ ସାରିଲା ପରେ ଏଇଟା ବ୍ଲଗ୍ ହେଲା ଭାଇ। ସେଇଟା ବ୍ଲଗ୍ ତୁମେ ଦେଖି ସାରିଥିବ, ନହେଲେ ତ ଆଗକୁ ଦେଖିବ। ଯାଉଛୁ ଆମେ। ଏକାନ ଗୋଟେ ରୟାଲ ଏନଫିଲ୍ଡ ସେମ୍ ଆଉ ମୋର ବି same.
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip
ପହଞ୍ଚି ଗଲୁ ଭାଇ ଏବେ। ଏଠି ଦେଖ, ଟେଣ୍ଟ କରାହେଇଛି, ମାତ୍ର କଲ୍ୟାଣ ମଣ୍ଡପରେ ଭୋଜି, ମାତ୍ର ବର ଏବେ ଏଇଠି ଅଛି। ସାଙ୍ଗ, କଂଗ୍ରାଚୁଲେସନ ସାଙ୍ଗ। କେତେବେଳେ ହେବ ସାଙ୍ଗ ବାହାଘର? କୋଉଠି? ହଁ, ଆମେ ଏତେ ଜଣ ଯିବୁ।
ଗାଡ଼ି ଫାଡ଼ି ଗୋଟେ ଜାଗାରେ ରଖି ଭାଇ ଆମେ ପହଞ୍ଚିଗଲୁ କଲ୍ୟାଣ ମଣ୍ଡପ। ଆଉ କଲ୍ୟାଣ ମଣ୍ଡପରେ ହେଉଛି ବାହାଘର। ଏଇଟା ଟିକେ ଖାଇବା ପିଇବା କରିବୁ, ତାପରେ ଯିବୁ ଭାଇ ଡାଇରେକ୍ଟ ବାହାଘର ଦେଖେଇ ମୁଁ ତମକୁ।
ଦେଖ ଭାଇ, କେତେ ମସ୍ତ ଆଇଟମ୍ ଯାକ କରାହେଇଛି। ଗହଳି ଅଛି। ଆଉ ଏବେ ବାହାଘର ନାହିଁ, ବାହାଘର ପରେ ସନ୍ଧ୍ୟାରେ ପରା ପ୍ରସେସନ ହବ ଭାଇ। ରାତି 12ଟାରେ ଅଛି ଭାଇ।
12ଟା ନା 8ଟା?
8ଟାରେ ଅଛି ଭାଇ ବାହାଘର। ଆଉ ଆମେ ଦିନରେ ଖାଇ ଦଉଛୁ, ଆଉ ରାତିରେ କ'ଣ ବ୍ୟବସ୍ଥା। ଆଉ ଖାଇବା ପିଇବା ସରିଲା ଭାଇ, ଏବେ ଆମେ ଯାଉଛୁ ଆଉ ଥରେ ଡାଇରେକ୍ଟ ତାଙ୍କ ଘରକୁ ଡାଇରେକ୍ଟ ଯାଉଛୁ। ଏଇଠି ମଣ୍ଡପରୁ ଏମିତି ଟାଇପ୍ ଗାଡ଼ି ଲଗା ହେଇଛି ଯେ ଗାଡ଼ି ହେବନି ଯେମିତି ପଛପଟେ ଏକା ଡାଇରେକ୍ଟ। ନାଇଁ କି ବାବୁ? ନା ତୁ ଜାଣି ଶୁଣି ଏଇଟା ଲଗେଇ ଦିଅ ନୌକାଲା ଭଳିଆ କହିଦେଲୁ ରେ ବାବୁ। ଦେଖ ଭାଇ, କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ଏବେ ଟିକେ ଦେଖ, ଏଇଟା ସବୁ ସୁଶାନ୍ତର। ଦେଖ, ଯୌତୁକ ରାଣା ହେଇଛି। ଆଉ ଏଇଟା ଅଛି ରୁମ୍। ଆଜି ରାତିରେ କେମିତି ସଜା ହବ ସାଙ୍ଗ? ରାତିରେ ବ୍ଲଗ୍ କରିବା ନା କ'ଣ?
समझ रहे हो?
ଭାଇ, ଏଇଟା ରୁମ୍ ଏବେ ଦେଖାଯାଉଛି ଏମିତି ଫ୍ୟାନ୍ ଗୋଟେ ଅଛି। ଏବେ ଆମେ ଏତେ ମସ୍ତରେ ବସିଛୁ, ମାତ୍ର ରାତିରେ ଏଇଟା ବେଡ୍ ଫେଡ୍ ପଡ଼ି ମସ୍ତ ସଜା ହବ। ଆଉ ଏଇଟା ରୁମ୍ ତୋର ପରା? ତୋର ରୁମ୍ ପରା ଏଇଟା? ତୋର ବେଡରୁମ୍ ନା ଭାଇ? ୟାର ବେଡରୁମ୍ ବା ବଢିଆ ହେଇଛି ଭାଇ, ଛୋଟିଆ ହେଇକିରି ଏକ ନମ୍ବର। ଏକାନ ଥାକ ଫାକ ଅଛି କ'ଣ ରଖା ରଖି କରିବା ପାଇଁ। ଆଉ କ'ଣ ରଖିଛି ଦେଖ। ଦେଖ ଭାଇ, ଏଇଟା ଡ୍ରେସ୍ ଅଣା ହେଇଛି, ବରକୁ ଏଇଟା ପିନ୍ଧା ହବ। ମୁଁ ଟିକେ ପିନ୍ଧିବି, କେମିତି ଦେଖାଯାଉଛି ଟିକେ ଦେଖିବା। ଦେଖ ଭାଇ, କେମିତି ଦେଖାଯାଉଛି। ପିନ୍ଧେ ସାଙ୍ଗ ଟିକେ। ନାଇଁ ନାଇଁ, ଗୁବା ବୁବା କିଏ ନାଇଁ, ତୁ ପିନ୍ଧେ।
ଲେଗିନ୍ସ, ଲେଗିନ୍ସ। ଠିକ ଅଛି, ଠିକ ଅଛି। ତାପାଲ ଖୁଲେ ରେ। ତାପାଲ।
ଦେଖ ଭାଇ, ଫୁଲ ରେଡି ହେଇଯାଇଛି। ଏବେ ଖାଲି ଏଇଟା ମାଫଲର ବୁଳେଇବାର ଅଛି। ଆଉ କ୍ରିମ ପାଉଡର ଟିକେ ଲଗେଇଦେଲେ ପୁରା ବେଦିରେ ବସିଯିବ।
ଓ ବାବା, ବାହୁବଲି।
ଶଳା ବିଧାରେ କ'ଣ ମାଗିବୁ ବାବୁ? ବାବୁ।
ଅଧା ଦବୁ ହେଲା।
ହଁ।
ହେଲା।
କେତେ ଟଙ୍କା ମାଗିବୁ ବୋଲି ମନରେ ଗୋଟେ ଆଚ୍ଛା। କମ୍ ଦେଖେ ନାହିଁ, କହିଦଉଛି ମୁଁ ବର ପକ୍ଷରୁ ହେଇକି।
ଭାଇ ହବ ନା ଇଏ ତମ ରିଲେଟିଭ?
ହେଲା ତମର ହେଲା।
ଯାହାହେଲେ ବି ସିଏ ହବ, ଇଏ ହବ। ଆଉ 20,000 ମାଗିବ, ଅଧା ହାଫ ହାଫ କରିବ।
ବୁଝିଲ? ବରଂ ହାଫ ହାଫ ନ କଲେ ହେଲେ 5,000 ଆମ ହାତକୁ ଆଉ ତମ ହାତରୁ 15,000 ଯାଉ, ମାତ୍ର ମାଗିବାଟା 20,000 କନଫର୍ମ, ବୁଝିଲ? ଆଉ ଜୋତା ଲୁଚେଇ ଯିବାର ନା କ'ଣ ଗୋଟେ ଅଛି ପରା?
ପୁରା ନାଦିକି ଦବୁ ଏତିକି।
ଭଲ କି, ବୁଝିଲୁ କି ନାଇଁ?
ଯେତେ 2 ଦିନ ଯାଏ ମନରେ ପକେଇବ ମାରିଥିବ।
2 ଦିନ ଯାଇ ଏମିତି ହେଇକି ଚାଲିବ ଯେମିତି, ବୁଝିଲୁ? ଇଏ ଭାଇ ଶଳା ସୁଶାନ୍ତର।
ହଁ।
ସଜା ଚାଲିଛି ଭାଇ ମୋ ସାଙ୍ଗର।
ଗୋଟେରେ ଲଗା ଚାଲିଛି ନେଲ୍ ପଲିସ୍, ଏକାନି ଆଇବ୍ରୋ ଫାଇବ୍ରୋ ସବୁ ଲଗା ହେଇସାରିଲା। ଆଉ କିଛି ସମୟ ପରେ ବେଦିରେ ବସିବ। ଦେଖ ଭାଇ, ଏବେ ଆମେ କାର୍ ସଜେଇବା ପାଇଁ ଆସିଛୁ। ଏବେ ଜଷ୍ଟ ଫୁଲ ଯାକ ଲାଗିଛି, ଏବେ ଆଉ କିଛି ଜିନିଷ ଆଉ ଲାଗିବାର ଅଛି। ଏଇଠି ଚଲେଇଛନ୍ତି ସୋଲୋରେ। ଏଇଟା କାରଟା ଭାଇ, କିଆ। ଆମ ଦ୍ୱାରା ଯେତିକି ଡିଜାଇନ ହେଇପାରିଲା ଭାଇ, ଆମେ ସେତିକି କୋସିସ କଲୁ। ଯେତିକି ଡିଜାଇନ କରିବା କଥା ଆମେ କଲୁ। ଦେଖ କେମିତି ସଜେଇଲୁ ଭାଇ। ନେମ୍ ପ୍ଲେଟ୍ ଲେଖା ହେଇନଥିଲା, ନହେଲେ ନେମ୍ ପ୍ଲେଟ୍ ବି ଏଠି ଲଗା ହେଇଥାନ୍ତା। ସୁଶାନ୍ତ ବର୍ଷେଟ, ସୁଶାନ୍ତ ୱେଡ୍ସ ବର୍ଷା। ଏବେ ଗାଡ଼ିରେ ବସିକି ଯାଉଛୁ ଭାଇ, ଡାଇରେକ୍ଟ ସାଙ୍ଗକୁ ଡାଇରେକ୍ଟ ରିସିଭ୍ କରିବୁ। ତାର ବାହାଘର ବି ସରିଲା?
ବାହାଘର ପରେ ହବ ରେ।
ବାହାଘର ପରେ ହେବ କି?
ସେଇଟା ଆଗରୁ ଦେବାର ଥିଲା ନା ନେମ୍।
ଆଗରୁ ଯଦି ଦେଇଥାନ୍ତା ବୋଲି କରି ଗୋଟେ ଦିନରେ ସେ କରିଥାନ୍ତା।
ସକାଳୁ କହିଥିଲେ ବି ଏବେ ହେଇଯାଇଥାନ୍ତା।
ମତେ ସିଏ କଣ କହିଲେ ଜାଣିଛୁ? ମତେ ସିଏ କଣ କହୁଛି ମିନ, ଗାଡି ତାର ସଜା ହେଇକି ଆଇସାରିବ ବ୍ରହ୍ମପୁର ଆଗା।
ଓହୋ।
ଏଇଟା କଣ ରେ, ଏଇଟା କଣ ଗାଡିରେ ବଇଛୁ ଦେଖ। ଏଇଟା ଦେଖ ଭାଇନାକୁ ଦେଖ, ଏବେ ଚଲଉଛୁ, ଏଠି ପହଞ୍ଚିଲୁ ପୁରା ସ୍କୁଲ।
ଏବେ ଆମେ ବାଇକ୍ ଧରିକି ଯିବୁ ଭାଇ ମନ୍ଦିରକୁ। ମନ୍ଦିରକୁ ଗଲା ପରେ କ'ଣ ଥିବ ପରମ୍ପରା, ସେଇ ହିସାବରେ ତାଙ୍କେ କରିବେ। ତ ଆମେ ବି ସେଇଠକୁ ଯାଇକି ଆଟେଣ୍ଡ କରିବୁ। ମୁଁ ବୋଲି ନାହିଁ, କିନ୍ତୁ ସବୁ ସାଙ୍ଗମାନେ ସାଥରେ ଅଛୁ। ଜଣେ ସାଙ୍ଗ ସେ କାରରେ ବସିଛି, ଯିଏ ବାହା ହଉଛି ସେ ସାଥରେ ନାହିଁ।
ଗଲା।
ସାଥ ଛାଡ଼ିଲା ଭାଇ ଆମର। ସେ ଆମର ଏବେ କହୁଥିଲା ସେ ନିଜେ ଆଗା ଯେ ଆଉ ଆଜି ରାତି ପରେ ଆମର ନମ୍ବରଟା ବ୍ଲକରେ ରଖିବ, ହଁ କି ନାଇଁ ସାଙ୍ଗ? ହଉ ରଖେ, କେତେ ଦିନ ରଖିବ, ଦିନ ଆଇବ।
ତାପରେ ଚୁକି କଲ୍ କରିବୁ।
ଟାୟାର ପୁରା କେରକେରା ହେଇଛି, ପୁରା କେରକେରା।
ଭୟଙ୍କର ଲାଗିଲା ନା?
ଯଦି ଆପଣମାନେ ଏମିତିଆ ଟାୟାର ପକେଇବାକୁ ଚାହୁଁଛନ୍ତି ତ ବ୍ରହ୍ମପୁର କଣ୍ଟାକ୍ଟ କରନ୍ତୁ।
ବ୍ରହ୍ମପୁର ନାଇଁ, ମତେ କଣ୍ଟାକ୍ଟ କରନ୍ତୁ।
ରୁପେନକୁ କଣ୍ଟାକ୍ଟ କରନ୍ତୁ।
ଏବେ ଯାଉଛୁ ଭାଇ ଗାଡ଼ି ଧରିକି, ଏକାନ R15 ଗୋଟେ, ମୋର ବୁଲେଟ୍, ଆହୁରି କେତେଟା ଗାଡ଼ି ଆଇବାର ଅଛି। ଏ ଜଗନ୍ନାଥ ମନ୍ଦିରକୁ ଆସିଥିଲୁ ଭାଇ। ଏଇଟା ଜଗନ୍ନାଥ ମନ୍ଦିର ପରା। ସବୁ କାମ ଫାମ ସରିଲା, ଯେତିକି ମନ୍ଦିରରେ କାମ ଥିଲା। ଆମେ ଏଇଠି ବସିଥିଲୁ, କେତେ ମସ୍ତରେ ବସିକି ଜଗୁଥିଲୁ। ଏବେ ଆମେ ବି ପଳେଇ ଯିବୁ ଭାଇ। ସାଙ୍ଗ, ମନ ଭିତରେ ଖୁସି ହଉଛୁ ନା? ଏବେ ଭାଇ ଆମେ ଯାଉଛୁ ଡାନ୍ସ କରିବା ପାଇଁ ଡିଜେରେ। ସମସ୍ତେ ପୁରା ରେଡି ପୋଜିସନରେ ଅଛନ୍ତି, ଫୁଲ ସେଟ୍ ସମସ୍ତେ। ସେଇଠୁ ଯାଇକି ତମକୁ ନାଚ ଦେଖାଉଛି ହେଲା ଭାଇ ସମସ୍ତଙ୍କର। ଏବେ ବରକୁ ନେଇକି ଯାଉଛୁ ଭାଇ ଡିଜେରେ ନାଚିବା ପାଇଁ।
ଖାଲି ଗୋଟେ ଡାନ୍ସ କରେ, ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍ ତ କରିବାକୁ ପଡ଼ିବ। ଆଉ ଏ ଶଳା, ଶଳା, ଶଳା। ଡିଜେରେ ଯୋଉ ପ୍ରକାର ନାଚିଲୁ ଭାଇ, ଏଇଟା ହାଲତ ଦେଖି ତମେ ଜାଣିପାରୁଥିବ ଯେ ପରଫର୍ମାନ୍ସ କେମିତି ହେଇଥିବ। ଏବେ ସେମାନଙ୍କୁ ବରକୁ ଆଣିଲେ ଆଉ ଥରେ କଲ୍ୟାଣ ମଣ୍ଡପକୁ, ଏବେ ପ୍ରପର ବାହାଘର ହବ। ତ ମୋତେ ଲାଗୁଛି ବାହାଘର ଦେଖେଇ ପାରିବି କି ନାହିଁ, କାହିଁକି ନା ଆଉ ଗୋଟେ ମୋର ସାଙ୍ଗର ଭାଇର ବାହାଘର ଅଛି, ସେ ବି ଇନଭିଟେସନ୍ ଦେଇଥିଲା, ମାତ୍ର ଆମେ ଆଜି ଯାଇନୁ। ମୋ ଆଖି ଭାଇ କେମିତି କେମିତି ମୋତେ ଦେଖାଯାଉଛି ଟିକେ, ମୋତେ ଏମିତି ଟାଇପ୍ ଦେଖାଯାଉଛି, ଆଗକୁ କୁହୁଡ଼ି ହେଲା ଭଳିଆ ଦେଖାଯାଉଛି। ସେଇଟା ସ୍ପ୍ରେ ଆଖିରେ ଟିକେ ବାଜିଲା ବୋଲି ସେମିତି ଦେଖାଯାଉଛି ନା କ'ଣ ମୁଁ ଜାଣିପାରୁନି, ମାତ୍ର ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ଭାଇ। ସମୟ ବାହାରେ ଥିଲୁ ଭାଇ, ଏଇଠି ବାଇକ୍ ଫାଇକ୍ ଲଗେଇକି ଏବେ ଭିତରକୁ ଯାଉଛୁ। ଏବେ ଖାଇବା ପିଇବା ଚାଲିଛି ଭାଇ, ସେତିକି ଭିତରେ ମୁଁ ତୁମକୁ ମଣ୍ଡପ ଦେଖାଇ ଦେଉଛି। ବାବୁ, ଶଳା ବିଦା ଦେଲୁ କି ନାହିଁ?
ଦେଲି ଭାଇ।
ଭଲ କି ଦେଲୁ ନା?
ନାଦିଦେଲି।
ହାତ ଗଣ୍ଠି ପଡ଼ିଲା ଭାଇ, ଦେଖ। ଏପଟେ ଆମେ ଖାଇବା ପିଇବା ଧରିକି ଆଇଲୁ, ଆଉ ସେପଟେ ବାହାଘର ଚାଲିଛି ଦେଖ। ଏ ଝରକାରୁ ଆମେ ଖାଇବା ପିଇବା କରିକି ବି ବାହାଘର ଦେଖିପାରୁ। କେତେ ଟଙ୍କା ପାଇଲା ରେ ଭାଇ ମୋର ସାଙ୍ଗ। ମୁଁ ବି ଭାଇ ଆରେଞ୍ଜ ମ୍ୟାରେଜ କରିବି ବୋଲି ଭାବୁଛି। ଆଉ ଆଜିର ଟଙ୍କା ଦେଖିକି ମୋତେ ଲାଗୁଛି ଆରେଞ୍ଜ ମ୍ୟାରେଜ ଯଦି କରିବି ବୋଲି କହିଲେ ଆଗକୁ ଭବିଷ୍ୟତ ପାଇଁ ଆଉ କିଛି କାମ କରିବାକୁ ପଡ଼ିବନି। ଯେତିକି ଟଙ୍କା ବାହାଘରରେ ମିଳୁଛି, ସେତିକି ଟଙ୍କାରେ ମୋର ଅଧା ଜୀବନ ମୁଁ ଶାନ୍ତିରେ କଟେଇ ଦେବି ବୋଧେ। ଆଉ ଦେଖ, ମୋର ସାଙ୍ଗମାନେ ମସ୍ତରେ ଖାଉଛନ୍ତି, କିନୁ ଏମାନେ ସମସ୍ତେ ବଢ଼ିଆରେ ଏବେ ଗୋଲରେ ବସିକି ଖାଉଛି ଭାଇ। ଦେଖ, ସେ ଜଣେ ଆଗ ସେପଟେ ଖାଉଛି ମିନୁକୁ ଦେଖେ ଦେଖେ। ସାଙ୍ଗ ଛାଡ଼େ ନା କେବେ ନା ରଖେ ଆମର। ଦେଖ ଭାଇ, କେତେ ଚେଷ୍ଟା କରୁଛି, ମାତ୍ର ଭାଉଜ କାଢି ପାରୁନି। ହେବନି, ହେବନି, ହେବନି। ଏ ସାଙ୍ଗ, ଧୀରେ ରେ ଭାଉଜ, ଭାଉଜ। ଏ, ନାଇଁ, ଛାଡ଼େ ନା ଭାଉଜ। ଏଇଠି ଦେଖ, ଆମେ କେମିତି ଦେଖୁଛୁ। ଏବେ କାରରେ ବସି ଘରକୁ ଡାଇରେକ୍ଟ ଯାଉଛନ୍ତି। ମଣ୍ଡପରେ ଯେତିକି କାମ ଥିଲା ସବୁ ସରିଲା, ବହୁତ ବଢ଼ିଆ ଲାଗିଲା ଭାଇ। ବାହାଘର ସରିଲା, ଏବେ ଆମେ ଯାଉଛୁ। ନା ନା ଝିଅ, ନା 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 ନା।
କଣ ପାଉଣା ମାଗିଲୁ କି?
ନା ନା ନା।
ଶାଢୀ ଦିଆହେଇଛି ଖାଲି।
ସେଇଟା ତମର ଭୁଲ, ସେଇଟା ତମର ଭୁଲ ଝିଅ। ନାଇଁ ନା।
ଦକ୍ଷିଣା ଦିଅ, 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 ଦିଅ।
ପାଟ ଶାଢୀରେ ହେବନି।
ଦିଅ, ଦିଅ, ଦକ୍ଷିଣା ଦିଅ।
ବଢିଆ ମଜା ଲାଗୁଛି ଭାଇ। ଭାଇ, ଏବେ ଯାଉଛୁ ଆମେ। ଏଇଠି ହେଲା ତାର ବାଇକ୍, ଏଇଠି ମୋର। ଭାଇ, ମୋ ଦ୍ୱାରା ଯେତିକି ହେଲା ଆଜିର ବ୍ଲଗ୍ରେ ମୁଁ ସେତିକି ଦେଖେଇଲି। ମୁଁ ବି ଏମିତି ବିଜି ଥିଲି, ଯେତେ ହେଲେ ବି ମୋ ସାଙ୍ଗର ବାହାଘର ବୋଲି କହିଲେ ଯେତେ ହେଲେ ବି ବିଜି ରହିବାକୁ ତ ପଡ଼ିବ। ଆଉ ମୋ ଦ୍ୱାରା ଯେତିକି ହେଲା ମୁଁ ବ୍ଲଗ୍ ସାହାଯ୍ୟରେ ଯେତିକି ଦେଖିବା କଥା ସେତିକି ଦେଖେଇଲି। ଯଦି ଏ ବ୍ଲଗ୍ଟା ତୁମକୁ ପସନ୍ଦ ଆସିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ଆମେ ଏବେ ଯାଉଛୁ ତିନି ଜଣ, ମୁଁ, ବମ୍, କାହ୍ନା। ଡାଇରେକ୍ଟ ଗାଁକୁ ପଳେଇବୁ, ଆଉ କିଛି କାମ ନାହିଁ। Bye guys.